ଖାଁ ଖାଁ ପଡ଼ିଛି ଭଞ୍ଜନଗର ଅଞ୍ଚଳର ସୁନାଶାଳ। ଦିନେ ଯେଉଁଠି ସୁନ୍ଦର ସୁନ୍ଦର ସୁନା ଅଳଙ୍କାର ନିର୍ମାଣ କରିବା ଲାଗି ଲୋକଙ୍କ ଭିଡ଼ ଜମୁଥିଲା, ଏବେ ସେଠି ମାଛି ଉଡ଼ୁଛି। ଆଧୁନିକ ଯୁଗରେ ଅଳଙ୍କାର ନିର୍ମାଣ ଲାଗି ନୂତନ ଯନ୍ତ୍ରପାତି ବ୍ୟବହାର ଯୋଗୁଁ ଆଜି ବିପଦରେ ଅଛନ୍ତି ସୁନାରୀ କୂଳ। ଏମିତିକି ଭଞ୍ଜନଗରରେ ଥିବା 300ରୁ ଅଧିକ ସୁନାରୀ ପରିବାର ଦୁଇ ଓଳା ଖାଇବା ଲାଗି ଟଙ୍କା ରୋଜଗାର କରିବା କଷ୍ଟକର ହେଉଛି। କାମଧନ୍ଦା ଅଭାବରୁ ଅଧିକାଂଶ ସୁନାରୀ ପରିବାରଙ୍କ ସଦସ୍ୟ ଏବେ ବାହାର ରାଜ୍ୟକୁ ଯାଉଥିବା କହିଛନ୍ତି। ସେପଟେ ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିନାହାନ୍ତି।
ଆଜିକି ଆମର ଯେଉଁ 40-50 ବର୍ଷ ତଳର ଦୋକାନ ଥିଲା, ଆମେ ଆଗେ ଯାହାକି କାମ ଟିକେ ଟିକେ ଆସୁଥିଲା, ଆମେ ହାର, ଚେନ୍, ମୁଦି ଏମାନେ ସବୁ ଆଇଟମ୍ ସବୁ ତିଆରି କରୁଥିଲୁ। କିନ୍ତୁ ଏବେ ଦୀର୍ଘ 7-8 ବର୍ଷ ହେଇଗଲା, ଗୋଟେ କାମ ବି ଆସୁନି। ଆଉ ଯାହା ବି ଆସୁଛି ବାହାରୁ ଆସୁଛି। ଆମର ଚଳିବାର, ଘର ଚଳିବାର ବହୁତ କଷ୍ଟ ହେଉଛି। ପିଲାମାନଙ୍କୁ ପାଠ ପଢ଼େଇ ହେଉନି, କିଛି ନାହିଁ। ଦିନ ଯାଏ ଯାହାକି ଇନକମ୍ କି 50-60 ଟଙ୍କା ହେଲେ ଆସିଲେ ବାହାଘର ବଳଗା।
ଏବେ ତ କାମପତ୍ର ପୁରା ଅସୁବିଧା। ଆଉ ବାପା ଅମଳରୁ ଆମେ ସବୁ ଶିଖାଶିଖି କରିକି ଏ ଧନ୍ଦାରେ ଆମେ ଚଳୁଛୁ ଏବେ। ଆଉ ଏବେ ତ ଯେଉଁ କାମପତ୍ର ପଡ଼ିଲାଣି, ରୂପା କାମ କରିକି ଏବେ ପର୍ଯ୍ୟନ୍ତ ଚଳୁଛୁ ଆମେ, ବହୁତ କଷ୍ଟ। ଆଉ ସରକାର ଥ୍ରୋରୁ ତ କିଛି ସାହାଯ୍ୟ ପତ୍ର କିଛି ନାହିଁ, କି ଲୋନ୍ କି ନଥିଲେ କେଉଁ ଥ୍ରୋରୁ ହେଲେ ମଧ୍ୟ କିଛି ସାହାଯ୍ୟ ପତ୍ର କିଛି ନାହିଁ।
ସୁନା କାରିଗରୀ ଲାଗି ଓଡ଼ିଶା ପ୍ରସିଦ୍ଧ ନବରଙ୍ଗପୁର ଜିଲ୍ଲାର ପିଲିକା ଗାଁରେ ବି ସେହି ସମାନ ଅବସ୍ଥା। ଗାଁରେ 200 ପରିବାର ମଧ୍ୟରେ ଅଧିକାଂଶ ଅଳଙ୍କାର ନିର୍ମାଣ କରି ପରିବାର ପ୍ରତିପୋଷଣ କରୁଛନ୍ତି। ସୁନା, ରୂପା, ତମ୍ବା, ପିତ୍ତଳ ଇତ୍ୟାଦି ଧାତୁ ନେଇ ବିଭିନ୍ନ ପ୍ରକାରର ଅଳଙ୍କାର ନିର୍ମାଣ କରିବାରେ ସିଦ୍ଧହସ୍ତ ଏଠାକାର ଲୋକେ। ତେବେ ସରକାରୀ କିମ୍ବା ବେସରକାରୀ ସ୍ତରରେ ଏ ଅଳଙ୍କାରଗୁଡ଼ିକୁ କିଣିବାର ବ୍ୟବସ୍ଥା ନଥିବାରୁ ସେମାନେ ଉତ୍ପାଦିତ ସାମଗ୍ରୀଗୁଡ଼ିକୁ ହାଟରେ ବିକିବା ଲାଗି ବାଧ୍ୟ ହେଉଛନ୍ତି। ଏନେଇ ଜିଲ୍ଲାର ଓର୍ମାସ ଅଧିକାରୀଙ୍କୁ ପଚାରିବାରୁ ଆଗାମୀ ଦିନରେ ସୁନା କାରିଗରଙ୍କୁ ସୁବିଧା ଯୋଗାଇ ଦେବା ସହ ଅଳଙ୍କାର ନିର୍ମାଣ ଶିଳ୍ପକୁ ଉତ୍ସାହ ବୃଦ୍ଧି କରିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି।
ଆମେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ କିଛି ମିଳୁନାହିଁ। ଆମେ କଟପା ଏ ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆଣୁଛୁ, ଆରସିଟିଠୁ କାମ କରୁଛୁ। ହେଲେ ମିଶା କାମ କରିଲେ ସୁଧା ନାହିଁ କି ଆମକୁ ସମାନ ଭାବରେ ଏକା ସେଇଟା ହେଉଛି। ଆମକୁ ଚାରନାଟା ବଞ୍ଚୁ ନାହିଁ କି କିଛି ନାହିଁ, କି ସରକାରୀ ସାହାଯ୍ୟ ମିଶା କିଛି ମିଳୁନାହିଁ। ଆମର ଦାବି ହେଉଛି ଆଜ୍ଞା, ଆମର ଜିନିଷଟା ଯଦି ସରକାର ନେବ ତାହେଲେ ନାଇଁ କି ଆମକୁ ଟିକେ ଭଲ ରାସ୍ତାରେ ଆସିବ ବୋଲିକିରି ଆମର ଅନୁରୋଧ।
ପାର୍ଟିକୁଲାରଲି ପିଲିକା ଯେଉଁ କଥାଟା କହିଲେ ଆପଣ, ସେଥିରେ ଆମର ଯେଉଁ କଞ୍ଚାମାଲ ନିଶ୍ଚିତ ଭାବେ ଟିକେ ଦାମଟା ବଢ଼ିଯାଇଛି ବର୍ତ୍ତମାନ। ଆଉ ସେମାନଙ୍କୁ ଯୋଗସୂତ୍ର ବର୍ତ୍ତମାନ ପୁଣି ଥରେ ରକ୍ଷା କରିବା, ସେମାନଙ୍କୁ କରିକି ସେମାନଙ୍କର କିଭଳି ଭାବେ ପୁଣି ସେମାନେ ନୂତନ ଜିନିଷ ଗୁଡ଼ିକୁ ତିଆରି କରିବେ। ଆଉ ସେମାନଙ୍କର ବିକ୍ରିବଟା ପାଇଁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଯେଉଁଟାକି ଅନଲାଇନ୍ ବିକା ହେଉଛି ଆମାଜନ୍ ଆଣ୍ଡ ସ୍ନାପଡିଲ୍, ସେଥିରେ ମଧ୍ୟ ତାଙ୍କର ଗୋଟେ ସେଲର ପୋର୍ଟାଲ ମଧ୍ୟ ଖୋଲିକି ସେମାନଙ୍କ ବିକ୍ରିବଟା ପାଇଁ ଗୋଟେ ପ୍ରୟାସ ଜାରି।
ସୁନାରେ ସୂକ୍ଷ୍ମ ଓ ସୁନ୍ଦର ପାରମ୍ପରିକ ଅଳଙ୍କାର ନିର୍ମାଣ କରୁଥିବା ଶିଳ୍ପୀମାନଙ୍କ ପାଇଁ ସରକାରୀ ସହଯୋଗ ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ନବରଙ୍ଗପୁରରୁ ନବଗନ ବିଷୋଇ ଓ ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।